ମୁଁ ଗତକାଲି ଟ୍ରାନ୍ସଫର୍ ପ୍ରୋସେସ୍ର କିଛି ପ୍ରୋସେସ୍ ଡିସ୍କସନ୍ କରିଥିଲି ଏବଂ ଆହୁରି କିଛି ପ୍ରୋସେସ୍ ରହିଯାଇଛି, ଯେଉଁଟାକି ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିନେବା ଏବଂ ତାହା ସହିତ କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ନୋଟିସେସ୍ ରହିଛି, କିଛି ଇନଫର୍ମେସନ୍ ରହିଛି, ସେଟା ବି ମଧ୍ୟ ସେୟାର କରିବି। ଏବଂ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମେ ମାତୃତ୍ୱ ଛୁଟି ଉପରେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ତାହା ବି ମଧ୍ୟ କରିପାରିନଥିଲେ। କାହିଁକି? ଗୋଟେ ହିଁ ଜିନିଷ ଟାଇମ୍ ବାଉଣ୍ଡ ବା ଟାଇମ୍ ଲିମିଟ୍ ରହିଯାଉଛି। ତ ତୁମର ଯେଉଁ ଡ୍ରାଫ୍ଟ ଏଲିଜିବୁଲ୍ ଲିଷ୍ଟ ପ୍ରିପେୟାର କରାଯିବ ପ୍ରାୟୋରିଟିର ଅର୍ଡ଼ରକୁ ନେଇକି, ତାହା ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର୍ କମିଟି ଆଗରେ ଉପସ୍ଥାପନା କରାଯିବ, ଯାହାର ଚେୟାରମ୍ୟାନ୍ ରହିବେ ଡିରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଯାହାର ମେମ୍ବର ରହିବେ ଜଏଣ୍ଟ ଡିରେକ୍ଟର, ଯାହାର ମେମ୍ବର ରହିବେ Deputy Director Elementary Education nominated by DEE। ତାହା ସହିତ ମେମ୍ବର ରହିବେ Deputy Director Administration of SPD OSEPA। ତା ସହିତ ମେମ୍ବର କନଭେନର ରହିବେ Deputy Director Elementary Education dealing with elementary teachers transfer। ତାପରେ ତୁମର ପ୍ରୋସେସ୍ କ'ଣ ହେବ? The transfer committee shall verify the eligible list prepared through computer based program and approve the same. ସେଟାକୁ ଆପ୍ରୁଭ୍ କରିବେ। The approved list of teachers for transfer shall be published in the website. ଯେଉଁ ବି ଆପ୍ରୁଭ୍ ଲିଷ୍ଟ ରହିବ, ସେଟା ୱେବସାଇଟ୍ରେ ପବ୍ଲିଶ କରାଯିବ। The Director Elementary Education Odisha shall issue orders for inter-district transfer. After the issue of order of transfer, the concerned collector will give place of posting, and only after place of posting is allotted, the DEO of the district in which the regular teacher is working shall relieve the teacher. In case of junior teacher schematic ହଉ କିମ୍ବା junior teacher ହୁଅନ୍ତୁ, the DPC will relieve the teachers on transfer and joining in the new district. The junior teacher schematic ବା junior teacher will sign contract with the DPC of the concerned district. The service record and performance report of the regular teachers, schematic teacher shall be forwarded to the respective district soon as after his her joining. ମାନେ ସେ ଯେଉଁ ନୂଆ ଡିଷ୍ଟ୍ରିକ୍ଟକୁ ଯିବେ, ଯେଉଁ ପ୍ରିଭିୟସ୍ ଡିଷ୍ଟ୍ରିକ୍ଟରେ ତାଙ୍କର ସର୍ଭିସ୍ ବୁକ୍ ଥିବ ବା ସର୍ଭିସ୍ ରେକର୍ଡ଼ ଥିବ, ଯେତେବେଳେ ରିଲିଭ୍ କରିଦେବେ, ତାପରେ ରିଲିଭ୍ କଲା ପରେ ସେଇ ଡକୁମେଣ୍ଟ ଗୁଡ଼ିକ ବି ମଧ୍ୟ ସେଇ ଡିପିସିଙ୍କୁ ପ୍ରୋଭାଇଡ଼ କରିବା ଦାୟିତ୍ୱ ହେଉଛି ପ୍ରିଭିୟସ୍ ଡିପିସିଙ୍କର। ଓକେ, ପ୍ରାଇମେରୀ ସ୍କୁଲରେ ଯଦି ଆମେ ଟ୍ରାନ୍ସଫର୍, ଏଟା ବି ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ତୁମର ଯେଉଁଠି ଏନରୋଲମେଣ୍ଟ 1ରୁ 31 ଥିବ, ସେଠି ଦୁଇଟା ଟିଚର ରହିବେ, ନୋ ହେଡ଼ମାଷ୍ଟର। 31ରୁ 60 ଥିବ, ଦୁଇଟା ଟିଚର ରହିବେ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 61ରୁ 90 ଏନରୋଲମେଣ୍ଟ ହେଲେ ତିନୋଟି ଟିଚର ରହିବେ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 91ରୁ 120 ହେଲେ ଚାରୋଟି ଟିଚର ରହିବେ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 121ରୁ 200 ଏନରୋଲମେଣ୍ଟ ହେଲେ ପାଞ୍ଚଟା ଟିଚର ରହିବେ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। ଯଦି ଏବଭ୍ 200 ଅଛନ୍ତି, ତାହେଲେ pupil teacher ratio excluding headmaster shall not exceed to 40। 40କୁ exceed enrolment ମାନେ 40ଟା ଟିଚରକୁ ଗୋଟିଏ, ସରି, 40ଟା ଷ୍ଟୁଡେଣ୍ଟକୁ ଗୋଟେ ଟିଚର, ସେଇଟା ଯେମିତି ଏକ୍ସିଡ୍ ନ କରେ, ସେଥିପ୍ରତି ଦୃଷ୍ଟିଗୋଚର କରିବେ। ସେମିତି ଯଦି ଆମେ ଅପର ପ୍ରାଇମେରୀ କଥା କହିବା, ଏନରୋଲମେଣ୍ଟ 1ରୁ 99 ପର୍ଯ୍ୟନ୍ତ ଦୁଇଟା ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପ୍ଲସ୍ ତା ସହିତ ଗୋଟିଏ ଗ୍ରାଜୁଏଟ୍ ଟିଚର ସାଇନ୍ସ। 100ରୁ 140 ଏନରୋଲମେଣ୍ଟରେ headmaster plus three graduate teacher, okay. ତା ମଧ୍ୟରେ ଯେଉଁ ତିନିଟା ଗ୍ରାଜୁଏଟ୍ ଟିଚର ରହିବ, ତା ମଧ୍ୟରୁ ଗୋଟିଏ ଗ୍ରାଜୁଏଟ୍ ଟିଚର ସାଇନ୍ସର ରହିବ, ଦୁଇଟା ଗ୍ରାଜୁଏଟ୍ ଟିଚର ଆର୍ଟ୍ସର ରହିବ। ଯଦି ଏନରୋଲମେଣ୍ଟ 141ରୁ 175 ହୁଏ, ହେଡ଼ମାଷ୍ଟର ପ୍ଲସ୍ ଚାରିଟା ଗ୍ରାଜୁଏଟ୍ ଟିଚର, ଦୁଇଟା ଗ୍ରାଜୁଏଟ୍ ଟିଚର ସାଇନ୍ସ ଆଉ ଦୁଇଟା ଗ୍ରାଜୁଏଟ୍ ଟିଚର ରହିବ ଆର୍ଟ୍ସ ପାଇଁ। ସେମିତି ଯଦି ଏନରୋଲମେଣ୍ଟ 175ରୁ 210 ହୁଏ, ହେଡ଼ମାଷ୍ଟର ପ୍ଲସ୍ ପାଞ୍ଚଟି ଗ୍ରାଜୁଏଟ୍ ଟିଚର, ଦୁଇଟା ଗ୍ରାଜୁଏଟ୍ ଟିଚର ସାଇନ୍ସର, ତିନିଟା ଗ୍ରାଜୁଏଟ୍ ଟିଚର ଆର୍ଟ୍ସର। ଯଦି 210 କିମ୍ବା ତାଠୁ ଉର୍ଦ୍ଧ୍ୱ ହେଉଛନ୍ତି, pupil teacher ratio excluding headmaster must not exceed 1:35, ମାନେ 35ଟା ପିଲାକୁ ଗୋଟେ ଶିକ୍ଷକ। ତାପରେ ତୁମର ଯେଉଁ ଡିଏଲ୍ଟିସିର କାମ ପଡ଼ିବ ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର୍ କମିଟିର କାମ ପଡ଼ିବ, ପ୍ରଥମେ ଜାଣିନେବା ସେଥିରେ କାହାର ପଦବୀ କ'ଣ। ଚେୟାରମ୍ୟାନ୍ ରହିବେ Collector and DM of the district। Member ରହିବେ District Project Coordinator RTE SSA। ତାହା ସହିତ ମେମ୍ବର ରହିବେ all block education officers of the district। Member convener ରହିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତ ଏସ୍ଏଲ୍ଟିସିରେ ଯେଉଁ ପ୍ରୋସେସ୍ ରହିବ, ସେଇ ସେମ୍ ପ୍ରୋସେସ୍ରେ ବି ମଧ୍ୟ ରହିବ। କେଉଁଟାରେ? ତୁମର ଡିଏଲ୍ଟିସିରେ। ମୋଷ୍ଟଲି ଯଦି ଆମେ ଦେଖିବା, ଯେଉଁ ଟାଇମ୍ ଫ୍ରେମ୍ ରହିଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଉ, ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଉ କିମ୍ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ, teacher to submit application on portal 15 April ପ୍ରତିବର୍ଷ। ଏଇଟା ନାହିଁ କି ଏଇ ବର୍ଷ ପାଇଁ, ପ୍ରତିବର୍ଷ 15ରୁ 30 ଏପ୍ରିଲ ମଧ୍ୟରେ ଟିଚର୍ସ ମାନେ ସବମିଟ୍ କରିପାରିବେ ଆପ୍ଲିକେସନ୍ ପୋର୍ଟାଲରେ। 10 ମେରେ forwarding the proposals by BEO to DEO। BEO କ'ଣ କରିବେ? ଟ୍ରାନ୍ସଫର୍ କରିବେ ସେଇ ପ୍ରପୋଜାଲକୁ ଡିଇଓଙ୍କ ପାଖକୁ।
20 ମେରେ forwarding of proposals to director inter district। ତାପରେ 25 ମେରେ approval by Director Elementary Education ବା DLTC as the case may be। ସେମିତି 31 ମେରେ publication of transfer in OSEPA website। OSEPA ୱେବସାଇଟ୍ରେ ଯେଉଁ ଟ୍ରାନ୍ସଫର୍ର ଯେଉଁ ବି PDF ଥିବ ବା ନୋଟିଫିକେସନ୍ ଥିବ, ସେଇ ନୋଟିଫିକେସନ୍ଟି ଅପଲୋଡ଼ ହେବ। 5 ଜୁନରେ ଇସ୍ୟୁ ହେବ ଟ୍ରାନ୍ସଫର୍ ଅର୍ଡ଼ର। 15 ଜୁନରେ ଜଏନିଂ ଅଫ୍ ଟିଚର୍। ଓକେ, ତାପରେ ଯଦି ରେସନାଲାଇଜେସନ୍ ଡେଟ୍ କଥା ଆମେ ଦେଖିବା, supply of surplus and deficit teacher list by OSEPA to the district 15 April, constitution of the committee and communication of the same to member 20 April, sitting of the committee and finalization of the list 15 May, communicate of the decision of the committee to all concerned 20 May, DO ଆଉ BO will issue transfer order 31 May, final list of transfer to be submitted to Directorate and MIS OSEPA 10 June, implementation of the decision of the DLTC and joining of teachers in their schools 10 June। ତ ଟ୍ରାନ୍ସଫର୍ ରିଗାର୍ଡ଼ିଂ ଯେଉଁ ବି ଡାଉଟ୍ ଥିଲା ତୁମମାନଙ୍କର, ଯେମିତିକି ଆମର ଡେଡ଼ଲାଇନ୍ କଥା ହେଉ କିମ୍ବା କେଉଁ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇପାରିବ, କାହାକୁ କାହା ମଧ୍ୟରେ ଟ୍ରାନ୍ସଫର୍ ହୋଇପାରିବ, ଯଦି ଆମର ଟ୍ରାନ୍ସଫର୍ ଯଦି ଆମେ ଆବେଦନ କରୁଛନ୍ତି, ତାହା କୌଣସି କାରଣରୁ ବି ରିଜେକ୍ସନ୍ ହେଇଯାଉଛି, ତାହେଲେ ଆମେ ରିଆପ୍ଲାଏ କରିପାରିବା ନା ନାହିଁ, ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଦେଇଦେଇଛି। ଯେଉଁମାନେ ବି ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ, ତା ସହିତ ଏଇ ଭିଡ଼ିଓ ବି ମଧ୍ୟ ଦେଖିଦେବ। ଏବେ ଆଉ କିଛି ନୋଟିଫିକେସନ୍ ରହିଛି, ତାହା ବି ମଧ୍ୟ ଡିସ୍କସନ୍ କରିନେବା। ଏବେ ଆମେ ଟିକେ ଡିସ୍କସନ୍ କରିବା ମାତୃତ୍ୱ ଛୁଟିକୁ ନେଇ ଯେଉଁ ଆଶାୟୀ ଭଉଣୀମାନଙ୍କର ଡାଉଟ୍ ରହୁଛି। ଗୋଟେ ରିସେଣ୍ଟ ଟ୍ୱିଟ୍ ହୋଇଥିଲା I&PR department ତରଫରୁ, ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। 180 ଦିନ ମାନେ ପାଖାପାଖି ଯଦି ଆମେ ଦେଖିବା, 5 ମାସର ଛୁଟି ଆପଣ ନେଇପାରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ କ୍ଷେତ୍ରରେ ଛୁଟି ପାଇବାରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ଦୂର ହୋଇଛି। ନିହାତି ଭାବେ ନୂତନ ନିଷ୍ପତ୍ତି ଅନୁଯାୟୀ ସମ୍ଭାବ୍ୟ ପ୍ରସବ ତାରିଖ, ଯେଉଁଟା ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଦିଆଯାଇଥିବ 3 ମାସ ପୂର୍ବରୁ, ତାହାର 3 ମାସ ପୂର୍ବରୁ ଆପଣ ନେଇପାରିବେ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ, ପ୍ରସବ ତାରିଖର 6 ମାସ ମଧ୍ୟରେ, ମାନେ ପ୍ରସବ ପରେ, ପିଲା ଜନ୍ମ ପରେ ଆପଣ 6 ମାସ ମଧ୍ୟରେ ଆପଣଙ୍କୁ ନେବାକୁ ପଡ଼ିବ। ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନ ମାତୃତ୍ୱ ଛୁଟି ନେଇପାରିବେ। କିନ୍ତୁ ଜଣେ ମହିଳା ସରକାରୀ କର୍ମଚାରୀ ଯେ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥିଲେ, ସେ ସରକାରୀ ସେବାରେ ଯୋଗ ଦେବା ପରେ ତାଙ୍କ ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ତେଣୁ ଏହି କ୍ଷେତ୍ରରେ ମାତୃତ୍ୱ ଛୁଟି 180 ଦିନରୁ କମ୍ ହେବ। ଆଉ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହୋଇସାରିଛି। ଯେମିତିକି ତୁମେ ମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ, "Transfer window is open, please check your profile details before you apply for transfer." ଏଠି ହିଷ୍ଟ୍ରି ଅଛି, ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଅଛି। ଯଦି ତୁମେମାନେ ଚାହୁଁଛ କି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଟ୍ରାନ୍ସଫର୍ ରିଗାର୍ଡ଼ିଂ, କେମିତି ଆମେ ଆବେଦନ କରିପାରିବା, ତାହେଲେ ନିହାତି ଭାବେ ଏହି ଭିଡ଼ିଓରେ ଟିକେ ଭଲ ରେସ୍ପନ୍ସ ରହିଲେ ଏବଂ କମେଣ୍ଟ ରହିଲେ ନିହାତି ଭାବେ ମୁଁ ତୁମମାନଙ୍କ ପାଇଁ ଏହାର ଭିଡ଼ିଓ ଗୋଟେ କମ୍ପ୍ଲିଟ୍ ଆଣିବି। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.